ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ତ ଆଜି ମେଳୁ ସଂକ୍ରାନ୍ତି। ମେଳୁ ସଂକ୍ରାନ୍ତିରେ ଆମର ଆଜି ଭୋଗ ଖାଇବାକୁ ଆସିବେ ଠାକୁର, ଆମ ଘଟିକି ଆସିବେ ଠାକୁର। ତ ଆମେ ଆଗ ଯିବୁ ଦୁଲାଦେଇଙ୍କ ଟିକେ। ଚାଲନ୍ତୁ ଯିବା, ବୁଲିବା, ଦେଖିବା। ତ ଆମର ଏଠି ଦେଖନ୍ତୁ, ମାନେ ଭୋଗ ସବୁ ସାମଗ୍ରୀ ସବୁ ଥୁଆ ହେଇଛି ଏଠି। ଆଉ ସେ ଆସିଲେ ଆମେ ଯିବୁ ସେଠିକି ଭୋଗ ନେଇକି। ତ ଚାଲନ୍ତୁ ଯିବା, ଆଗ ମା ଦୁଲାଦେଇଙ୍କ ଠିକି ଯିବା, ଦେଖିବା। ତ ଚାଲନ୍ତୁ। ଚିତା ବୁଟି ଆଇଲାଣି ଆଉ ଆମର ସବୁ ପିଢ଼ି ପଟା ବି ଥୁଆ ହେଇଗଲାଣି, ଖାଲି ଭୋଗ ଥାଳି ଆସିବ। ଆଉ ଏପଟେ ସବୁ ଲୋକମାନେ ସବୁ ଅନେଇକି ଅଛନ୍ତି, ଆଉ ଠାକୁର କେତେବେଳକୁ ଆସିବେ, ଭୋଗ ହେବ। ଆଉ ରଞ୍ଜୁଆ ଆସିବ ଏଇନା। ଆମେ ଯିବୁ ଏଇନା ଦୁଲାଦେଇଙ୍କ ଟିକେ, ଦୁଲାଦେଇଙ୍କ ଟିକେ ମାଆଙ୍କ ପାଖକୁ ଯିବୁ, ଟିକେ ଦେଖିବୁ ଆଉ ଆପଣଙ୍କୁ ବି ଦେଖେଇଦେବୁ। ଚାଲନ୍ତୁ। ଯା ପଳେଇ ଆଇଲାଣି, କହୁଛି ରାଜହଂସୀ ଚାଲି ପାଇଁ ପକେଇକି ଯାଉଛୁ, ଚାଲ ଜଲ୍ଦି ଚାଲେ ଦେଖିବା। ଆଉ ରଞ୍ଜା, ତୁ ଟିକେ କ'ଣ କହୁନୁ? ସେ କହୁଛି ସେଠି ଗଲେ ଦେଖିବ ସେ। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଏଠି ମା, ଏଇଟା ହେଉଛି ଆମ ଗାଁ ପାଇକରାପୁର। ଦେଖନ୍ତୁ, ଏପଟେ ଜଣଙ୍କର ଠାକୁର ଲାଗିଛି, ମା ଦୁଲାଦେଇ ଲାଗିଛନ୍ତି।
କିଏ କହିଲା ପଡ଼ିବାକୁ ନା? ମୁଁ ମନା କରୁଛି କି କଣ୍ଟା ପୂଜା ସରିଲେ ଉଠିବ। ଏଇଟା କଣ ହଉଛି ଏଠି? କଣ ହବ ସେ ତ ଜାଣିନି। କଣ୍ଟା ପୂଜା ନ ସରିକି ପକେଇଦେବୁ? କଣ କରିବି? ଉଠିବ, ଉଠ ଉଠ ଉଠ, ଦବା ତତେ, ତୁ ମୁଁ କହିବି ଦବ। ଯା ବସ ସେଇଠି, ବସ, ପଛକୁ ବସ, ପଛକୁ ବସ। ଭଲ ବାଗରେ ଥୋଇଛି। ଏଇଟା ଏଠି ଥୁଆ ବାଗରେ। କଣ୍ଟା ପୂଜା କରିବି କୋଉଠି?
କଣ୍ଟା ଠାକୁର ମାନେ ଭୋଗ ଖାଇବାକୁ ଆଇଛନ୍ତି। ଆମ କଣ୍ଟା ଠାକୁର ଆମ ସାହିରେ ଅଛନ୍ତି। ତ ଦେଖନ୍ତୁ, ଏଇନା ଭୋଗ ଥାଳି ଏଇନା ଆସିବ।
ଆଗ ଭୋଗଟା ଆସିବା କଥା ନା ଆଗ କଣ୍ଟା ଆସିବା କଥା?
ପାଖେଇ ଯାଉନୁ ରେ।
ସେଠି ମନା
ତାକୁ ଉଠେଇ ସାରିଲେ କଣ୍ଟା ଉଠା।
ସେଇଠି କୁଆଡ଼େ ଗଲା? ଉଠି ଯା, ତତେ ଇଏ କରିବେନି।
ଏଇଠିକା, ଏଇଠିକା, ଏଇଠିକି ବହ, ଏଇଠି ବହ। ଆଗୁଆ ପଡ଼ିବୁ କେବେ? ଏଇଠି ବା ସଇଲେ ଯାହା ହବ।
ସେ ପିଲା ଲୋକ
ଲୁଗା ଯା ଇଆଡ଼େ ଆଣ୍ଠୁ।
ମନ୍ଦିରଟି କହିଥିଲୁ, ସେ ପିଲାଟି ଆଜି ବି ସେମିତି ହଇରାଣ କରୁଛି। କିଏ ସେ ସମସ୍ତେ ଶୁଣ, ତାକୁ କହିଲୁ ତ ସାଇ ଯାକ ଶୁଣ।
ପଳେଇ ଆସ, ଏଠି ପଳେଇ ଆସ। ଆସ ଏଠି। ହଁ, ଏଠି ପଳେଇ ଆସ।
ଆଉ ତ ଆସିଲାନି।
ବାବଡ଼ା ଦେଇଛୁ।
ଆସି ଆଜି ପହଞ୍ଚିଲା।
ଲମ୍ବା ବାଟ ପଡ଼ିଛ, ପିଲାମାନଙ୍କ ପାଇଁ ସୁଧୁରି ମୁଁ କହୁଛି।
ଏ ଆସରେ ଗୋଟେ ଗୋଟେ ଆସ।
ସୁଧୁରିବ ନା ନାହିଁ? ଯୋଉଦିନ ଛାଡ଼ିବୁ ତୋ ଘର ମାନୁନୁ।
ଯା।
ତୁ ହେଲୁ ବଡ଼, ତୁ ଯେତେ ନ ଛାଡ଼ିବୁ ତୁ ସେମିତି ଭୋଗିବୁ, ତୋ ପରିବାର ବି ଭୋଗିବେ।
ଯାଉନୁ।
ଆପଣଙ୍କୁ ତ ଦେଖେଇଲୁ ଆମ ଗାଁରେ କେମିତି ଭୋଗ ଖାଉଛନ୍ତି ଠାକୁର। ତ ଆମ ସବୁ ଗାଁ ବୁଲିକି ଆମର ଦେଖେଇଲୁ ଆପଣଙ୍କୁ, ଆମ ଗାଁର ସବୁ ବୁଲେଇକି ଦେଖିଲୁ। ତ ଆହୁରି ବି ବହୁତ ସ୍କିପ୍ କରୁଛି, କରିବାକୁ ପଡ଼ୁଛି ଭିଡ଼ିଓ, କାହିଁକିନା ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟା। ତ ମେଳୁଗୋଡ଼ା ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଯିଏ ମେଳୁଗୋଡ଼ା ଦେଖିବା। ତ ଆପଣଙ୍କୁ ତ ଦେଖେଇଲୁ ଆମେ କେମିତି ଠାକୁର ଭୋଗ ଖାଉଛନ୍ତି, ଆମେ ଆନନ୍ଦ ନେଲୁ, ଆପଣ ବି ଆନନ୍ଦ ନେଇଥିବେ। ତ ଚାଲନ୍ତୁ ଯିବା ମେଳୁଗୋଡ଼ା ଦେଖିବା। ମେଳୁ ସଂକ୍ରାନ୍ତି ଆଜି, ତ କାଲି ହେଉଛି ପଣା ସଂକ୍ରାନ୍ତି। ତ ଚାଲନ୍ତୁ ଯିବା ମେଳୁଗୋଡ଼ା ଦେଖିବା। ତ ଚାଲନ୍ତୁ।
ମା ବାପଟେ ଯିବେନି, ବାଟ ଯିବେ। ହେ ଆଉ ଯାଉନ ସେଟାକୁ।
କିଏ ଚଢ଼ିବ ପଡ଼ିବନି।
ଆପଣଙ୍କୁ ତ ଦେଖିଲୁ ଗାଁ ଯାକ କେମିତି ଠାକୁର ବୁଲିକି ଭୋଗ ଖାଉଥିଲେ, ଆପଣଙ୍କୁ ତ ଆମେ ଦେଖେଇଲୁ। ଆଉ ବି ମେଳୁ ଗୁଡ଼ା କେମିତି ହେଉଛି ତ ଆପଣଙ୍କୁ ଦେଖେଇଲୁ। ମେଳୁ ଗୁଡ଼ା ଆମର ମାନେ ଯେଉଁମାନେ ଥିବେ ପଣା ସଂକ୍ରାନ୍ତିରେ, ସେମାନେ ଫାଷ୍ଟ ଗଡ଼ିବେ, ତାପରେ କାଳେସୀମାନେ ଗଡ଼ିବେ, ତାପରେ ଯେଉଁମାନେ ଯାଚନା ଥିବ ଯାହାର ମେଳୁରେ ତ ସେଇମାନେ ବି ଗଡ଼ିବେ। ମାନେ ଯାହାର ଯାଚନା ଥିବ, ଯଦି ଯାହାର ଯାଚନା ନଥିବ ତାହେଲେ ସିଏ ବି ଗଡ଼ିପାରିବ, କିଛି କଥା ନାହିଁ। ତ ମୁଁ ବି 5-6 ବର୍ଷ ଖଣ୍ଡେ ଗଡ଼ିଛି, ଆଉ ଅଧିକା ଗଡ଼ି ହେଲାନି, ମାନେ ଗଡ଼ି ହେଲାନି କ'ଣ, ମୁଁ ଆଉ ଇଚ୍ଛା ହେଲାନି, ନହେଲେ ମୁଁ ଗଡ଼ୁଥିଲି। 5-6 ବର୍ଷ ଖଣ୍ଡେ ମୁଁ ଗଡ଼ିଛି। ତ ମୋତେ ବି ବହୁତ ଭଲ ଲାଗେ ଗଡ଼ିବା ପାଇଁକା। ମୁଁ ଏବେ ସିନା ମୁଁ ଛାଡ଼ି ଦେଇଛି, ଏଇ ବର୍ଷେ ଦେଢ଼ ବର୍ଷ, ଏଇ 2 ବର୍ଷ ହେବ ମୁଁ ଛାଡ଼ି ଦେଇଛି, ନହେଲେ ମୁଁ ଆଉ ମାନେ ଏବେ ବି ଚାହିଁଥିଲେ ମୁଁ ଗଡ଼ିଥାନ୍ତି। ତ ମୁଁ ଘରେ କହୁଥିଲେ ଯାହା ଗଡ଼େ, ତ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଏଇନା ଗଡ଼ିବିନି। ତ ମୋତେ ଆପଣଙ୍କୁ ତ ଦେଖିଲୁ, ଆପଣ ବହୁତ ଆନନ୍ଦ ନେଇଥିବେ ମାହାପୁରୁ କେମିତି ଭୋଗ ଖାଉଥିଲେ, ତ ମେଳୁ କେମିତି ମାହାପୁରୁ ଗଡ଼ୁଥିଲେ, ତ ଆପଣଙ୍କୁ ତ ଆମେ ଦେଖେଇଲୁ। ତ କାଲି ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ଏଥର ରହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଏଥର ରହୁଛି।